ବାସ୍ତୁଶାସ୍ତ୍ର ଉପରେ ଆଧାରିତ ସକାରାତ୍ମକ ଶକ୍ତି ଘରେ ସୁଖ ସମୃଦ୍ଧି ଆଣିଥାଏ। ଅନ୍ୟପକ୍ଷରେ ନକାରାତ୍ମକ ଶକ୍ତି ଜୀବନରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ କିମ୍ବା ଘରେ ଅନେକ ସମୟରେ ଆର୍ଥିକ ସଙ୍କଟ ଲାଗି ରହିଛି, ତେବେ ହୁଏତ ବାସ୍ତୁ ସମସ୍ୟା ଥାଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପର୍ସରେ ରଖାଯାଇଥିବା କିଛି ଏପରି ଜିନିଷ ବ୍ୟକ୍ତିର ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ଯେଉଁଥିପାଇଁ ଅର୍ଥର ଅଭାବ ଲାଗି ରହିଥାଏ। ତେବେ ଏପରି କିଛି ଜିନିଷ ଆଦୌ ପର୍ସରେ ରଖିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା କଣ ପର୍ସରେ ରଖିବା ଉଚିତ। ଟଙ୍କା ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ପର୍ସରେ କେବେ ବି ଟଙ୍କା ମୋଡ଼ିକି ରଖନ୍ତୁ ନାହିଁ। ନୋଟ ସବୁବେଳେ ସିଧା ଏବଂ ସଜେଇକି ରଖନ୍ତୁ। କୌଣସି ତୀକ୍ଷ୍ଣ କିମ୍ବା ଧାତୁ ଜିନିଷକୁ ପର୍ସରେ ରଖିବା ଅନୁଚିତ। ପର୍ସରେ ଛୁଞ୍ଚି, ପିନ୍ ଏବଂ ଚାବି ଭଳି ଜିନିଷ ରଖିବା ଅନୁଚିତ। ଏହା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତି ଧୀରେ ଧୀରେ ଦାରିଦ୍ର୍ୟ ଆଡ଼କୁ ଗତି କରିଥାଏ। ପର୍ସକୁ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅର୍ଥ ଅଭାବର ଏକ ସଙ୍କଟ। ତେଣୁ ଅଳ୍ପ ପରିମାଣରେ ହେଲେ ମଧ୍ୟ ସବୁବେଳେ ପର୍ସରେ ଟଙ୍କା ରଖନ୍ତୁ। ବିଲ୍ କିମ୍ବା ପୁରୁଣା ରସିଦ ପରି ଜିନିଷକୁ ନିଜ ପର୍ସ କିମ୍ବା ୱାଲେଟରେ ରଖନ୍ତୁ ନାହିଁ। ପର୍ସରେ କାଗଜ ରଖିବା ଦ୍ୱାରା ରାହୁଙ୍କ ଦୋଷ ସୃଷ୍ଟି ହୁଏ, ଯାହା ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି କରିଥାଏ। ତେଣୁ ପର୍ସରୁ ପୁରୁଣା ଜିନିଷ ରଖନ୍ତୁ ନାହିଁ। ସେହିପରି ପିତୃପୁରୁଷଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ସେମାନଙ୍କ ଫଟୋ କେବେ ବି ପର୍ସରେ ରଖିବା ଅନୁଚିତ। ଏପରି ପର୍ସରେ ଭଗବାନଙ୍କ ଫଟୋ ମଧ୍ୟ କେବେ ବି ରଖନ୍ତୁ ନାହିଁ।